ନଡ଼ିଆ ଗଛ ସମେତ ଅନେକ ଗଛ, ଶାଗୁଆନ ଗଛ କଥା କହିବା, ଗୁଆ ଗଛ କଥା କହିବା, ଏସବୁ ଗଛରେ ଧଳା ଛିଟା ଦେଖିବାକୁ ମିଳୁଛି। କ'ଣ ଏଇ ଧଳା ଛିଟା, ଏହାର ସତ କ'ଣ, ଏହାକୁ ନେଇ ଆମେ ଆଲୋଚନା କରିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ନଡ଼ିଆ ଗଛରେ ଧଳା ଛିଟା ସତ କ'ଣ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯେ ନଡ଼ିଆ ଗଛରେ ଧଳା ଛିଟା ଦେଖିବାକୁ ମିଳୁଛି। ନଡ଼ିଆ ଗଛ ସମେତ ଶାଗୁଆନ ଗଛ କଥା କହିବା, ଗୁଆ ଗଛ, ଏଭଳି ସବୁ ଗଛ, ଯେଉଁ ଡେଙ୍ଗା ଗଛ, ଏସବୁ ଗଛ ଗୁଡ଼ିକରେ ଧଳା ଛିଟା ଦେଖିବାକୁ ମିଳୁଛି। ଏବଂ କ'ଣ ସେଇ ଧଳା ଛିଟା, ଏ କିଭଳି ଆସିଲା, ଏ ଧଳା ଛିଟା କାହିଁକି ହେଉଛି, ଏ ସବୁକୁ ନେଇ ବର୍ତ୍ତମାନ ତର୍ଜମା ଚାଲିଛି। ଗୁଜବ ସୃଷ୍ଟି ମଧ୍ୟ ହେଉଛି ଏହାକୁ ନେଇ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ମଧ୍ୟ ପରିବେଶବିତ୍ କହୁଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ଆକୁ ନେଇ ନାନା ଗୁଜବ ମଧ୍ୟ ସୃଷ୍ଟି ହେଉଛି। ଯେହେତୁ ଗ୍ରାମାଞ୍ଚଳରେ ଅନେକ ଗୁଜବ ମଧ୍ୟ ଆକୁ ନେଇ ସୃଷ୍ଟି ହେଉଛି। ଏହାକୁ ନେଇ ଚାଷୀ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକି ନା ଏ ଧଳା ଛିଟା କ'ଣ, ଏଭଳି କାହିଁକି ହେଉଛି, ପତ୍ରରେ ଏଭଳି ଧଳା ଧଳା ଚିହ୍ନ କ'ଣ ରହୁଛି, ଏହାକୁ ନେଇ ଚାଷୀମାନେ ମଧ୍ୟ ଚିନ୍ତାରେ ରହୁଛନ୍ତି। ଯେଉଁମାନେ ନଡ଼ିଆ ଚାଷ କଥା କୁହନ୍ତୁ, ଗୁଆ ଚାଷ କଥା କୁହନ୍ତୁ, ଯେଉଁମାନେ ଚାଷୀ ରହିଛନ୍ତି ସେମାନଙ୍କର ଚିନ୍ତା ମଧ୍ୟ ରହୁଛି ଯେ ଏ ଧଳା ଚିହ୍ନ କେଉଁଠୁ ଆସୁଛି, କ'ଣ ଏ ଧଳା ଚିହ୍ନ, ଇଏ କେତେ କ୍ଷତିକାରକ, ଇଏ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, ଆକୁ କେହି ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ ତର୍ଜମା ଚାଲିଛି, ବିଶେଷଜ୍ଞମାନେ ତର୍ଜମା କରୁଛନ୍ତି ଯେ କ'ଣ ଇଏ ପ୍ରକୃତରେ କାରଣ କ'ଣ। ତେବେ ୟାକୁ ନେଇ ମଧ୍ୟ ଓୟୁଟିର କୀଟତତ୍ତ୍ୱ ବିଭାଗ ମୁଖ୍ୟ ଡାକ୍ତର ପ୍ରଭାତ ଷଡ଼ଙ୍ଗୀ ମଧ୍ୟ କହିଛନ୍ତି ଯେ ଇଏ ହେଉଛି ଗୋଟେ ପୋକ, ଧଳା ପୋକ। ଇଏ ତାକୁ ନେଇ ମଧ୍ୟ କୁହାଯାଉଛି ଯେ ଇ ପୋକ ଲାଗିଲେ ଏଭଳି ଦେଖାଯାଏ, ଧଳା ଧଳା ଦେଖାଯାଏ। ଏଭଳି ଧଳା ଚିହ୍ନକୁ ଧଳା ମାଛିଙ୍କ ଅଣ୍ଡା ବୋଲି ମଧ୍ୟ କହିଛନ୍ତି କୀଟତତ୍ତ୍ୱ ବିଭାଗର ମୁଖ୍ୟ ଡକ୍ଟର ପ୍ରଭାତ। ତେବେ 2016 ମସି 16ରେ ଏହି ମାଛି ଦକ୍ଷିଣ ଭାରତରୁ ପ୍ରଥମେ ଓଡ଼ିଶାକୁ ଆସିଥିଲେ। ସେ ଯାହା କହୁଥିଲେ ଯେ ଓଡ଼ିଶାକୁ ଆସିଥିଲେ 2016ରେ ଦକ୍ଷିଣ ଭାରତରୁ, ଏବଂ ସେ କୀଟ ଏ ଗଛରେ ଲାଗୁଛନ୍ତି ଏବଂ ତାଙ୍କର ଯେଉଁ ଅଣ୍ଡା ରହିଛି ସେ ଅଣ୍ଡା ଯୋଗୁଁ ଏଭଳି ଧଳା ଦେଖାଯାଉଛି। ତେବେ କ'ଣ ପ୍ରକୃତ ରହିଛି ଘଟଣା, କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା ଏବଂ ଯେ ବିଭାଗୀୟ ମୁଖ୍ୟ ରହିଛନ୍ତି କୀଟତତ୍ତ୍ୱ ବିଭାଗର ମୁଖ୍ୟ, କ'ଣ ତାଙ୍କ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ପୁଣ୍ୟ ଗଛ ଦେଖିଲେ ପୋଡ଼ିଗଲା ରକମ ହେଇଯାଇଛି, କଳା ପଡ଼ିଯାଇଛି ଗଛ। ତେଣୁ ଆଗାମୀ ଦିନ ପାଇଁ ଯଦି ଗଛର କୌଣସି ବ୍ୟବସ୍ଥା କରେ, ଗଭର୍ଣ୍ଣମେଣ୍ଟର ତ ବହୁତ ଗଛ ପାଇଁ ଆମର ବହୁତ ସହଯୋଗ ଅଛି, ସବୁ ଗଛ ଲଗାଉ, ସବୁଆଡ଼େ ବି ଗଛ ଇଏ ହେଉଛି। ଆଗାମୀ ଦିନ ପାଇଁ ଯଦି କୌଣସି ବ୍ୟବସ୍ଥା କରାଯାଏ, ନଡ଼ିଆ ଗଛ ଲୋପ ପାଇଯିବ ଆଜ୍ଞା।
ନଡ଼ିଆ ଗଛରେ ଯେଉଁ ତ ବାଉଙ୍ଗା ଖସି ପଡ଼ିଲା ଏବଂ ପୋଡ଼ିଗଲା ସେ। ତାପରେ ଆଉ ଯେଉଁ ବାଉଙ୍ଗା ଟିକେ ରହିଛି କଷିଆଳ ବାଉଙ୍ଗା, ତାପରେ ଗୋଟେ କଳା ବର୍ଣ୍ଣର ପଳେଇ ଆସିଲା, କ'ଣ ଏବେ ପର୍ଯ୍ୟନ୍ତ ଅଛି।
ଆଜି ଗଛ ଉପରେ ହେଇଛି, କାଲି ମଣିଷ ଉପରେ ବି ହେଇପାରେ। ଆ ଦେହରେ କ'ଣ କିଛି କେମିକାଲ ଥାଇପାରେ, କାହିଁକି ଆମର ପାରାଦ୍ୱୀପ ଆମ ବନ୍ଦର ଯେଉଁ ଅଛି, ଆମର ଏଇଠୁ ନିକଟବର୍ତ୍ତୀ 50ରୁ 55 କିଲୋମିଟର ଦୂରତାରେ, ହୟତ ସେଇ ରାସାୟନିକର କିଛି ଆର ପ୍ରଭାବ ପଡ଼ିପାରୁ।
ଆକ୍ଚୁଆଲି ରୋଗ ନୁହଁ, ଇଏ ହେଉଛି ଗୋଟେ ପ୍ରକାରର କୀଟ। ତାକୁ ରୁଗୋଜ୍ ସ୍ପାଇରାଲିଂ ହ୍ୱାଇଟ୍ ଫ୍ଲାଇ ବୋଲି କହନ୍ତି। ସ୍ପାଇରାଲିଂ ହ୍ୱାଇଟ୍ ଫ୍ଲାଇ ଏଥିପାଇଁ କହନ୍ତି, ଆପଣ ଦେଖିବେ ସେମାନେ ଗୋଲ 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 ହେଇକିରି ଅଣ୍ଡା ଦିଅନ୍ତି। ଧଳା ତା ଉପରେ ଯେମିତି ଦହିଆ ପୋକ ଯେମିତି ଗୁଣ୍ଡ ରଖେ, ସେମିତି ଧଳା ଧଳା ଗୁଣ୍ଡ ଭର୍ତ୍ତି କରିଦିଅନ୍ତି। ଆଉ ଆପଣ ଏମାନେ ଆସିଲେ 2016 ମସିହାରେ ଦକ୍ଷିଣ ଭାରତ, ତାମିଲନାଡ଼ୁ, କେରଳ ସେ ଅଞ୍ଚଳରୁ ଆସିଲେ। ଆସିଲା ପରେ ବର୍ତ୍ତମାନ ସେମାନେ ନଡ଼ିଆରେ ପ୍ରମୁଖ ଭାବରେ ଦେଖାଯାଉଛନ୍ତି। କିନ୍ତୁ ମନେ ରଖିଥାନ୍ତୁ, ପ୍ରାୟ ଶତାଧିକ ଗଛକୁ ଆକ୍ରମଣ କରିବାର ନଜିର ମଧ୍ୟ ରହିଛି। ତେଣୁ ଅନେକ ସମୟରେ ଷ୍ଟାର୍ଚ 1% ସଲ୍ୟୁସନକୁ ଟିକେ ଡିଟର୍ଜେଣ୍ଟରେ ମିଶାଇକିରି, ଷ୍ଟାର୍ଚ 1% ଆପଣ 5 ଗ୍ରାମ ଲିଟର ପିଛା ତାକୁ ବି ଯଦି ସ୍ପ୍ରେ କରିଦେବେ, ତାର ଉଦ୍ଦେଶ୍ୟ କ'ଣ ନା ଏ ଷ୍ଟାର୍ଚଟା ଯାଇକି ଯେତେବେଳେ ସେଠି ଲାଗିଲା, ସେ କ'ଣ କରିବ, ବାନ୍ଧିଦେବ। ଯେମିତି ଆମର ଦିଆ ହୁଏ କପଡ଼ାରେ ଷ୍ଟାର୍ଚ ଦେଲେ କ'ଣ ହୁଏ, ଟାଣ ହେଇଯାଏ। ସେ ଟାଣ ହେଇଗଲା ପରେ ଟାଣ ହେଇକରି ଖଣ୍ଡ ଖଣ୍ଡ ହେଇ ଝଡ଼ି ପଡ଼ିବ, ପତ୍ର ପୁଣି ଫାଙ୍କା।
ବର୍ତ୍ତମାନ ଲୋକମାନେ ଏହାକୁ ନେଇ, ଚାଷୀମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି ଯେ ଏଭଳି କାହିଁକି ପତ୍ର ଧଳା ପଡ଼ିଯାଉଛି ଏବଂ ଧଳା ଧଳା ଚିହ୍ନ ଏସବୁ କେତେ କ୍ଷତିକାରକ ତାହା ବର୍ତ୍ତମାନ ସୁଦ୍ଧା ଲୋକ ଜାଣିନାହାନ୍ତି ଏବଂ ଚିନ୍ତାରେ ମଧ୍ୟ ରହୁଛନ୍ତି ଚାଷୀମାନେ। ଆମେ ଆଲୋଚନା କରିବା ଏ ସମ୍ପର୍କରେ। କୀଟତତ୍ତ୍ୱ ବିଭାଗୀୟ ମୁଖ୍ୟ ଓୟୁଟିର ଅଛନ୍ତି ପ୍ରଭାତ ଷଡ଼ଙ୍ଗୀ, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଯେଉଁଭଳି ବର୍ତ୍ତମାନ ଏଇ ଧଳା ଧଳା ଚିହ୍ନ ଦେଖିବାକୁ ମିଳୁଛି ଗଛମାନଙ୍କରେ, ବିଶେଷ ଭାବରେ ନଡ଼ିଆ ଗଛ କଥା କହିବା, ଗୁଆ ଗଛ, ଯେଉଁ ଡେଙ୍ଗା ଗଛ, ଏଇ ଗଛମାନଙ୍କରେ ଦେଖିବାକୁ ମିଳୁଛି, ପ୍ରକୃତରେ କ'ଣ ଏଗୁଡ଼ାକ, କ'ଣ ଏଇ ଧଳା କ'ଣ କୀଟ ନା ଇଏ ଗୋଟେ ରୋଗ, କ'ଣ ଇଏ ପୁରା ଆପଣଙ୍କ ମତ କ'ଣ?
ଆଜ୍ଞା, ଇଏ ହଉଛି ରୁଗୋଜ ସ୍ପାଇରାଲିଂ ହ୍ୱାଇଟ୍ ଫ୍ଲାଇ।
ଆପଣ ଦେଖିବେ ମଲ୍ଲି ଗଛ ବା ଆପଣଙ୍କର ଯୋଉ କଖାରୁ ଗଛରେ ଟିକି ଟିକି ଧଳା ମାଛି ସବୁ ପଛ ପଟେ ଲାଗନ୍ତି ପତ୍ର। ଇଏ ସେଇ ଧଳା ମାଛି ପ୍ରଜାତିର ଆଲୁରୋଡିକସ୍ ପର୍କୁଲାଟସ୍ ବୋଲି ଏହାର ବୈଜ୍ଞାନିକ ନାଁ, ଆଉ ରୁଗୋଜ ସ୍ପାଇରାଲିଂ ହ୍ୱାଇଟ୍ ଫ୍ଲାଇ ବୋଲି ବା ଧଳା ମାଛି ବୋଲି ୟାକୁ କହନ୍ତି। 2016 ମସିହାରେ ଯୋଉ ବର୍ଷା ଦିନେ ଜୁଲାଇ ଅଗଷ୍ଟ ମାସରେ କେରଳ ତାମିଲନାଡୁରେ ଦେଖାଯାଇଥିଲା, ପରବର୍ତ୍ତୀ ବର୍ଷ ମାନଙ୍କରେ ଆସ୍ତେ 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 ସେ ଓଡ଼ିଶାରେ ଆସି ପହଞ୍ଚିଲା। ଏଇ ଯୋଉ ଧଳା ମାଛି ମାନେ ଏମାନଙ୍କର ଶସ ଶୋଷିକି ପତ୍ରରୁ ଖାଇବା ହଉଛି ତାଙ୍କର ଅଭ୍ୟାସ, ହାବିଟ। ସେମାନେ ବିଶେଷ କରି ଯୋଉ ନଡିଆ ଗଛର ପତ୍ରର ତଳ ପଟରେ ସେମାନେ ରହିକିରି ଶୋଷନ୍ତି ମାନେ ଖାଦ୍ୟ। କିନ୍ତୁ ଯେତେବେଳେ ତାଙ୍କ ସଂଖ୍ୟା ବଢିଯାଏ, ସେମାନେ ବହୁତ ଚଞ୍ଚଳ ବଢିଯାଆନ୍ତି, ସେମାନେ ଉପର ପଟେ ଆସିକିରି ଯୋଉ ହନି ଡ୍ୟୁ ବା ଯୋଉ କହନ୍ତି ମଧୁ ଶିଶିର, ଯୋଉଟା କି ଟିକେ ମିଠା ଆଉ ପାଣିଆ, ସେମାନେ ତ୍ୟାଗ କରନ୍ତି, ମଳତ୍ୟାଗ କରନ୍ତି। ସେଥିରେ ଗୁଡ଼ିଏ ଆପଣଙ୍କର ପିମ୍ପୁଡି ଲାଗିବା ବି ଆପଣ ଦେଖିପାରିବେ ଏବଂ ଯୋଉ କଳା କବକ, ଯାହାକୁ ଆପଣ କହୁଛନ୍ତି କଳା ପଡିଯାଉଛି, ସେଗୁଡାକ ସେଇ ମଧୁ ଶିଶିର ଦେହରେ ବଢିଯାଆନ୍ତି।
ଆଜ୍ଞା ସାର୍, ଇଏ କେତେ କ୍ଷତିକାରକ ହେବ ଗଛ ପାଇଁ? ଇଏ କେତେ କ୍ଷତିକାରକ, ଏ କୀଟ କେତେ କ୍ଷତିକାରକ?
ଏଇଥିପାଇଁ କ୍ଷତି ମାନେ ଶୋଷିକି ଖାଇବା ଯେତିକି କ୍ଷତି କରେନି, ଏ ଯୋଉ କଳା ପକେଇ ଦେଲା ବା ପତ୍ରଟାକୁ ଘୋଡେଇ ଦେଲା, ଆଲୋକ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍ ଗଛର ହେଇପାରେନି। କାରଣ ପତ୍ରଟାର ଯୋଉ ସବୁଜିମାଟା, ସବୁଜ ଅଂଶଟା କଭର ହେଇକି ରହିଗଲା ବା ବନ୍ଦ ହେଇକି ରହିଗଲା। ତେଣୁ ଦେଖିବେ ପ୍ରଥମେ ନଡିଆ ଗଛର ବାହାର କନ୍ଦାରୁ ଭିତର କନ୍ଦାକୁ ଆସ୍ତେ ଆସ୍ତେ ଗୁଡାକ ବ୍ୟାପନ୍ତି। ଆପଣ ଦେଖିବେ ବିଶେଷ କରି ଦିନର ସକାଳ 6ଟାରୁ ସକାଳ 10ଟା, ସନ୍ଧ୍ୟା 6ଟାରୁ ସନ୍ଧ୍ୟା 10ଟା, ଏଇ ସମୟରେ ଏମାନେ ବିଶେଷ ଭାବରେ ଉଡୁଥିବାର ଆପଣ ଦେଖିପାରିବେ। ବଡ ବଡ ଧଳା ମାଛି ଚିହ୍ନିବାରେ କିଛି ଆପଣଙ୍କୁ ବିଶେଷ ଅସୁବିଧା ହବ ନାହିଁ। ତେବେ ୟା ପାଇଁ ହଉଛି କଣ ନା, ଆପଣଙ୍କର ଯୋଉଠୁ ଆପଣ କିଣୁଛନ୍ତି ଯଦି ନୂଆ ଚାରା ନଡିଆର, ଯଦି ସେଥିରେ ଏ ପୋକ ଲାଗିଛି ତାକୁ ଆଣନ୍ତୁ ନାହିଁ ବା ତାକୁ ବ୍ୟବହାର କରନ୍ତୁ ନାହିଁ। ଗଛ ଗଛ ମଧ୍ୟରେ ସଠିକ ଦୂରତ୍ୱ ରଖନ୍ତୁ। ନଡିଆ ଗଛରେ ଯେତେବେଳେ ଆମେ ଫର୍ଟିଲାଇଜର ବା ରାସାୟନିକ ସାର ଦଉଛେ, ଅନୁମୋଦିତ ସାର ଅନୁମୋଦିତ ପରିମାଣର ଅନୁମୋଦିତ ସମୟରେ
ସାର୍, ଏ କୀଟକୁ ମୂଳପୋଛ କରିବା ପାଇଁ, ଏହାର ନିରାକରଣ ପାଇଁ, ଗଛକୁ ଏ କୀଟ ଦାଉରୁ ରକ୍ଷା କରିବା ପାଇଁ କିଛି କୀଟନାଶକ ରହିଛି କି? ଏହାର ନିରାକରଣ କେମିତି କରାଯିବ?
ସାର୍, କୀଟନାଶକର ବ୍ୟବସ୍ଥା ଅଛି ଆମେ କହିପାରିବା, କିନ୍ତୁ ଓଡ଼ିଶାରେ ଆମେ ତାକୁ ବିଶେଷ ଭାବରେ ପରୀକ୍ଷା କରିନାହୁଁ। ବର୍ତ୍ତମାନ ପରୀକ୍ଷଣ ଅବସ୍ଥାରେ ଅଛି। କାରଣ ଅନେକ ସମୟରେ ଭୟ ରହୁଛି ଯଦି ଆପଣ ଭୁଲ କୀଟନାଶକ ଦେଇଦେବେ, ତାଙ୍କର ସଂଖ୍ୟା ବଢି ଯାଇପାରେ ବା ଏମାନଙ୍କ ରେଜିଷ୍ଟାନ୍ସ ବା ସହଣୀ ଡେଭଲପ କରିଯାଇପାରେ। ଆମେ ବର୍ତ୍ତମାନ କହିପାରିବା ଯେ ଯଦି ସେମାନେ ୟେଲୋ ଟ୍ରାପ୍ ବା ଆପଣଙ୍କର ହଳଦିଆ ରଙ୍ଗର ଷ୍ଟିକି ଟ୍ରାପ୍, ଅଠାଳିଆ ଯନ୍ତ୍ର 15-20ଟା ଲେଖେ ଏକର ପିଛା ଆପଣଙ୍କର ଗଛରେ ଲଗେଇଦେଲେ, ଯୋଉଠି ସେଟା ମିଳୁନି ଆପଣ କଣ କଲେ, ଗୋଟେ ଟିଣ ବା ପଟା ଦେହରେ ହଳଦିଆ ରଙ୍ଗ ଲଗେଇକିରି ତା ଦେହରେ ଗ୍ରୀସ୍ ବା କୌଣସି ଜଡା ତେଲ ଭଳିଆ ଅଠାଳିଆ ଜିନିଷ ଲଗେଇଦେଲେ ସେମାନେ ଉଡୁଥିବା ଅବସ୍ଥାରେ ସେଥିରେ ଲାଖିକିରି ରହିଯିବେ। କିମ୍ବା ସନ୍ଧ୍ୟା ବେଳେ ଯଦି ଆପଣ ହଳଦିଆ ଲାଇଟ୍ ଲଗେଇଦେଲେ ସେମାନେ ଉଡି ଆସିକି ଯୋଉ ବଲ୍ବର ହିଟ୍ ଦେହରେ ମାଡ଼ ହେଇକିରି ତଳେ ଗଳି ପଡିକିରି ମରିଯିବେ।
ଆଜ୍ଞା, ଏ ଉପାୟରେ ମଧ୍ୟ ଏହାର ନିରାକରଣ କରାଯାଇପାରିବ, ଏ କୀଟ ଦାଉରୁ ରକ୍ଷା କରାଯାଇପାରିବ ଗଛଗୁଡ଼ିକୁ। ବହୁତ ବହୁତ ଧନ୍ୟବାଦ। ପ୍ରଭାତ ଷଡ଼ଙ୍ଗୀ ଥିଲେ ବିଭାଗୀୟ ମୁଖ୍ୟ କୀଟତତ୍ତ୍ୱବିତ୍ ଓୟୁଟିର, ଅଧିକ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଏ କୀଟ ବର୍ତ୍ତମାନ ଧଳା କୀଟର ଆତଙ୍କ ସୃଷ୍ଟି ହୋଇଛି ଏବଂ ଏହାକୁ ନେଇ ଅନେକ ଗୁଜବ ମଧ୍ୟ ସୃଷ୍ଟି ହେଉଛି। ପ୍ରକୃତରେ କିନ୍ତୁ ଏହା ଏକ କୀଟ, ଯାହା କହୁଥିଲେ ପ୍ରଭାତ ଷଡ଼ଙ୍ଗୀ ଯେ ଇଏ ଗୋଟେ କୀଟ, ଏ କୀଟ ଗଛରେ ଲାଗିବା ଦ୍ୱାରା ସେ ଗଛରେ ସେମାନେ ଅଣ୍ଡା ଦେଇଥାନ୍ତି ଏବଂ ସେଇ ଅଣ୍ଡା ଧଳା ଦେଖାଯାଇଥାଏ ଏବଂ ତାକୁ ନେଇ ଲୋକମାନେ ଯେଉଁ ଆତଙ୍କିତ ଅଛନ୍ତି ତାର ନିରାକରଣ ପାଇଁ ମଧ୍ୟ ସେ କହୁଥିଲେ କିଭଳି ନିରାକରଣ କରାଯାଇପାରିବ।